ଲାଜ ଲାଗୁଛି ମତେ ରାଜ ପରିବାରର ପୁଅ କହିବାକୁ। ମୋ ବାପା ଥିଲେ ଏ ଦଶ ଖଣ୍ଡ ମୌଜାରେ ଭଗବାନ, ହେଲେ ମୋ ଭାଇ ଏ ଦଶ ଖଣ୍ଡ ମୌଜାରେ ନିଜ ଆଧିପତ୍ୟ ବିସ୍ତାର କରିବାକୁ ଯାଇ ଶୈତାନ ପାଲଟି ଯାଇଛି। ପ୍ରତିବାଦ କରିପାରୁନି, ଏଇଥିପାଇଁ ମୋ ପରିବାର ମାନ ସମ୍ମାନ ଏ ଗାଁ ଦାଣ୍ଡରେ ନିଲାମ ହେଇଯିବ। ଆଉ ମୋ ନୀରବତାର ସୁଯୋଗ ନେଇ ଭାଇ ଭୁଲ ପରେ ଭୁଲ କରି ଚାଲିଛନ୍ତି। ଯଦି କେବେ ପ୍ରତିବାଦ କରିଛି, ମତେ ଚାବୁକରେ ମାଡ଼ ଖାଇବାକୁ ପଡୁଛି। ଏଣି ଆଉ ଚୁପ୍ ରହିବିନି, ଚୁପ୍ ରହିବିନି।
କାହିଁକି ଚୁପ୍ ରହିପାରିବନି ସାନ ବାବୁ? ରାଜା ସାହେବ ତମକୁ ଗୋରୁ ଗାଈ ପରି ମାଡ଼ ମାରୁଛି। ଆରେ, ମାଡ଼ ଖାଇବାକୁ ତମକୁ କଣ ଭଲ ଲାଗୁଛି ସାନ ବାବୁ? ତମ ଆଖିରେ ଲୁହ ଦେଖିଲେ ଏ ବୁଢାଟା ଜମା ସହିପାରୁନି ସାନ ବାବୁ। କାହିଁକି ନା ଏଇ ହାତରେ ପରା ତମକୁ ପାଳି ପୋଷି ଛୋଟରୁ ବଡ କରିଛି। ମୋରି ଆଖି ସାମ୍ନାରେ କିଏ ତମକୁ ଗୋରୁ ଗାଈ ପରି ମାଡ଼ ମାରିବ? ଏ ବୁଢାଟା ସହିପାରିବନି ସାନ ବାବୁ, ଏ ବୁଢାଟା ଜମା ସହିପାରିବନି।
କାକା, ବେଳେ ବେଳେ ମୋ ପାଇଁ ତମକୁ ମାଡ଼ ଖାଇବାକୁ ପଡୁଛି, ଆଉ ସେ ଶୈତାନଟା ତମକୁ ବି ଛାଡୁନି।
ବାବୁ, ସାନ ବାବୁ, ମୁଁ ତ ପାଚିଲା ବରଡା, ଆଜି ଅଛି କାଲିକି ନାହିଁ। ମୋର ମୋ ପାଇଁ ଚିନ୍ତା ନାହିଁ ବାବୁ, ମୋର କେବଳ ସବୁବେଳେ ତମ ପାଇଁ ଚିନ୍ତା ସାନ ବାବୁ।
ରଶ୍ମି ମୋ ହାତ ଛାଡି ଗଲା ପରେ ମୋ ଜୀବନଟା ଗୋଟେ ସାଧା କାଗଜ ପାଲଟି ଯାଇଛି।
ସାନ ବାବୁ,
ରଶ୍ମି ଯେମିତି ଆରପରେ ଥାଇ ମତେ ଭର୍ତ୍ସନା ଉପରେ ଭର୍ତ୍ସନା କରି ଚାଲିଛି।
ସାନ ବାବୁ, ତାଙ୍କ କଥାକୁ କାହିଁକି ମନେ ପକାଇ ନିଜକୁ କଷ୍ଟ ଦଉଛ ସାନ ବାବୁ? ଯେତେ ଅନୁତାପ କଲେ ବି ସିଏ କଣ ଆଉ ଅପେରା ରାଇଜରୁ ଫେରିବେ?
ମୋ ରଶ୍ମି ସିନା ଫେରିବନି କାକା, ଏ ତା ସ୍ୱାମୀ ପଣିଆକୁ ଭୁଲିବି କେମିତି? ଜାଣିଥିଲି ରଶ୍ମି ଗୋଟେ ହରିଜନ ଘରର ଝିଅ,
ସାନ ବାବୁ,
ଶେଷରେ ବିବାହ କରି ଘରକୁ ନେଇ ଆସିଲି। ଭାଇଙ୍କ ଅଭିନୟ କରି ମୁଁ ଏମିତି ଫିକା ପଡ଼ିଗଲି ଯେ ଶେଷରେ ରଶ୍ମି ମଥାର ସିନ୍ଦୁର ଆଉ ହାତରୁ ଶଙ୍ଖା କାଢି ସବୁଦିନ ପାଇଁ ଏ ଘରୁ ବାହାର କରିଦେଲି। କାକା, ବିଷୟଟା ସହିଥାନ୍ତା କେମିତି?
ସାନ ବାବୁ,
ସେଇ ସତ୍ୟ ପ୍ରତାରଣା ସହି ନ ପାରି ସେ ସୁଇସାଇଡ କରିଦେଲା କାକା, ସୁଇସାଇଡ କରିଦେଲା।
ସାନ ବାବୁ, ପଛ କଥାକୁ ମନେ ପକେଇ କାହିଁକି ନିଜକୁ କଷ୍ଟ ଦଉଛ ସାନ ବାବୁ? ଏ ଛାତିର କ୍ଷତାକ୍ତ ଚିହ୍ନ ଉପରେ ଆଉ ଥରେ ଆଘାତ ଦେଲେ ବହୁତ କଷ୍ଟ ହବ ସାନ ବାବୁ, ବହୁତ କଷ୍ଟ ହବ।
କାକା,
ସାନ ବାବୁ,
କଷ୍ଟ ହବ ନାହିଁ ବୋଲି ତ ଏ ମଦ ପିଉଛି, ମଦ। ଆଉ ଅତୀତକୁ ଭୁଲିବା ପାଇଁ ମୋ ମାତାଲ ହଉଛି ମାତାଲ।
ସାନ ବାବୁ, ଏ ମଦଟା କଣ ସବୁ ସମସ୍ୟାର ସମାଧାନ ସାନ ବାବୁ? ବରଂ ଭଲ ହବ, ତମ ପାଇଁ ଏ ସମାଜରେ ଆହୁରି ଅନେକ ଝିଅ ମିଳିବେ। ସେମାନଙ୍କ ଭିତରୁ କାହାକୁ ଗୋଟେ ଜୀବନ ସାଥୀ ବାଛି ନିଅ ସାନ ବାବୁ। ବହୁତ ଭଲ ହବ।
କାକା, ଯାହା ଜୀବନରେ ଫଗୁଣ ଅଧେକୁ ଶ୍ରାବଣ ଅଧେ ଉଙ୍କି ମାରୁଛି, ଯିଏ ମରୁଭୂମିରେ ଚାଲି ଚାଲି ନିଜେ ଆକ୍ତା ବାକ୍ତା ହେବାକୁ ପଡୁଛି, ସିଏ କାହିଁକି କାହା ଜୀବନ ନଷ୍ଟ କରିବ କାକା? ବରଂ ଭଲ ହବ ଏକା ଏକା ମୁଁ ସାରା ଜୀବନ ବଞ୍ଚିଯିବି, ଆଉ ଏ ନିରୀହ ଜନତା ମାନଙ୍କ ପାଇଁ ସଂଗ୍ରାମ କରିବି।
ରାଜା, ମୁଁ ରାଜା ଫିରୋଜ, ରାଜା ଫିରୋଜ, ପୌରମଣି ରାଜା ସାହେବ। ଏ ରାଜା ସାହେବର ବିନା।
ପବନ ବି ଟେର ପାଇବନି। ନହେଲେ ରାଜା ସାହେବ ଯେମିତି ଉଗ୍ର ରୂପ ଧାରଣ କରିଛନ୍ତି, କିଛି ନା କିଛି ଦୁର୍ଘଟଣା ନିଶ୍ଚୟ ଘଟେଇବେ ସାନ ବାବୁ, କିଛି ନା କିଛି ଦୁର୍ଘଟଣା।
କେତେ ଦିନ କାକା ଏମିତି ଘର କୋଣେ ଲୁଚି ରହିବି? ଆଉ ଗୋଟେ ବ୍ୟବଚାରୀ ଶାସନକୁ ଡରି ମୋ ପାଟିକୁ ମୁଁ ଚୁପ୍ ରହିବି? ପ୍ରତିବାଦ କରିବି କାକା, ପ୍ରତିବାଦ କରିବି।
ଲୁପୁ ଲୁପୁ ଲାଇଲା। ଆବେ, କି ପ୍ରତିବାଦ କରିବୁ ବେ? ଏ ରାଜା ସାହେବର ସାମ୍ନାରେ ଛିଡା ହେବାକୁ ଏଯାଏ କେହି ସାହସ କରିନା, ଆଉ ତୁ ମୋ ରକ୍ତ ରହି ମୋ ସହିତ ପ୍ରତିବାଦ କରିବୁ? ପ୍ରତିବାଦ?
ହଁ, ପ୍ରତିବାଦ କରିବି। ଆବଶ୍ୟକ ପଡ଼ିଲେ ବିଭୀଷଣ ହୋଇ ରାବଣ ବିରୁଦ୍ଧରେ ଯୁଦ୍ଧର ଘୋଷଣା।
ଆବେ, ସେଦିନ ରାବଣ ପରି ମୁଁ ଏତେ ବୋକା ନୁହେଁ। ସେଦିନ ହୁଏତ ରାବଣ ଦୟା ଦେଖେଇ ବିଭୀଷଣକୁ ଛାଡ଼ି ଦେଇଥିଲା, କିନ୍ତୁ ଏ ରାବଣ ବିଭୀଷଣର ଯୁଦ୍ଧ ଡାକରା ଦେବା ପୂର୍ବରୁ ତାକୁ ସବୁଦିନ ପାଇଁ ସମାଧି ଦେଇଦେବ।
ସମାଧି ତ ମୁଁ ସେଇଦିନଠୁ ପାଇଯାଇଥିଲି, ଯୋଉଦିନ ରାଜ ପରିବାରରେ ମୋ ସବୁ ଇଚ୍ଛାକୁ କବର ଦିଆଗଲା ଆଉ ମୋ ପ୍ରେମ ଭଲ ପାଇବାକୁ ଚୁରମାର କରି ଦିଆଗଲା।
ଆବେ, ସେଇଟା ହଉଛି ତୋରି ପ୍ରକୃତି। ଆବେ, ଏଇଟା ହଉଛି ଆଧୁନିକ ସମାଜ। ଏଠି ଗାନ୍ଧୀ କି ଗୋପବନ୍ଧୁ ହେବାକୁ ଚେଷ୍ଟା କଲେ ମଣିଷ ତୋତେ ମାଙ୍କଡ ସଜେଇ ମାଙ୍କଡ ନାଚ। ନିଜ ଔକାତ ଅନୁସାରେ ନ ବଞ୍ଚିଲେ ଏଠି କୁକୁର ପରି ବଞ୍ଚିବାକୁ ପଡେ, ଠିକ ଯେମିତି ତୁ ବଞ୍ଚିଛୁ।
ପ୍ରଥମେ ତମ ଜୀବନଶୈଳୀ ପରିବର୍ତ୍ତନ କର ଭାଇ, ନହେଲେ ମୁଁ ସବୁଦିନ ପାଇଁ ପ୍ରତିବାଦ କରିବି।
ଲୁପୁ ଲୁପୁ ଲାଇଲା। ଆବେ, ଯଦି ନ କରେ ତାହେଲେ ତୁ କଣ କରିବୁ?
ସଂଗ୍ରାମ କରିବି, ସଂଗ୍ରାମ। ଆଉ ଏ ନିଷ୍ପେଷିତ ନାରୀ ମାତ୍ର ନେତୃତ୍ୱ ନେଇ ତତେ ବିଚ ରାସ୍ତାରେ ଲଙ୍ଗଳା କରି ବୁଲେଇବି, ଲଙ୍ଗଳା।
ଆଉ ତୋ ମନକୁ ତୋ ପିଠି କୁଣ୍ଡେଇ ହେଲାଣି ବୋଧେ। ଏ ବିଲ ସର ସର ପାଣି ବାଜି ଦେହ ତ କୁଣ୍ଡେଇ ହେଲାଣି। ଏ ଗଲ ଗଲ ଲାଗେ, ସରସର ଲାଗେ, କୁଣ୍ଡେଇ ହେଲାଣି। ବିଲ ସର ସର ପାଣି ବାଜି ଦେହ ତ କୁଣ୍ଡେଇ ହେଲାଣି। ଆବେ ଶଳା, କଣ କହିଲୁ? ତୁ ମତେ ଏ ରାଜ ରାସ୍ତାରେ ଲଙ୍ଗଳା କରିବୁ? ଆବେ ଶଳା ହାରାମଜାଦା! ନାଇଁ, ତୋରି ପ୍ରକୃତି ପାଇବେ। ଏଇଟାକୁ ତୁ ହିଁ ସାହସ ଦେଇଛୁ। ଆବେ, ଏଇଟାକୁ ନେଇଯା ଆଉ ତାକୁ କହିଦବୁ, ଏ ରାଜା ସାହେବ ସାମ୍ନାରେ କେବେ କେମିତି ଠିଆ ନ ହୁଏ, ନହେଲେ ଶଳାକୁ ମାରିଦେବି ରେ।
ମନା କରୁଛି, ମୋ କଥା କଣ ତମେ ଶୁଣୁଛ? ଚାଲ ଚାଲ, ଭିତରକୁ ଚାଲ।
ଲୁବୁ ଲୁବୁ ଲାଇଲା। ଓ ରାଜା, ରାଜା ନିର୍ଦ୍ଦେଶ ଦେଇ ଚାଲିଛି, ତା ଆଦେଶ ତା ସମ୍ବିଧାନରେ ନାହିଁ। ଏ ରାଜାର ସାମ୍ରାଜ୍ୟରେ ରାଜା ହିଁ ରାଜ କରିବ। ଲୁପୁ ଲୁପୁ ଲାଇଲା।
ରାଜା ସାହେବ, ରାଧିକା ଆଜି କୋଠିକୁ ଆସିବା ପାଇଁ ମନା କଲା।
ଆଉ ରାଜା ସାହେବ, ସେ ଘୁଙ୍ଗୁର ବି ଫେରାଇ ଦେଲା।
ଆପଣ ଦେଇଥିବା ଲେହେଙ୍ଗା ବି ଫେରାଇ ଦେଲା।
ଆଉ କହିଲା, ଆରେ ଯା କହିଦବୁ ସେଇ ରାଜା ସାହେବକୁ, ଏ ରାଧିକା ଜିଠୁ ରାଧିକାରୁ ରାଧା ହୋଇଯିବ। କୋଠିର ବାରଙ୍ଗ ନଇ ରାଜା ସାହେବର ମନୋରଞ୍ଜନ କରିବନି।
ଏ ରାଧିକା ଘୁଙ୍ଗୁର ଆଉ ଘୁଙ୍ଗୁର ଧମଧମ ତାଳ ଭୁଲିଗଲା ରାଜା ସାହେବ।
ମଧ୍ୟ କହିଲା ସେ ଏ ରାଧିକା କେଉଁ ପର ପୁରୁଷର ହାତ ଧରି ନୂଆ ଘର ସଂସାର କରିବ।
ରାଧିକା କେବେ ତାର ହେଇପାରିବନି। ରାଧିକା କେବଳ ରାଜା ସାହେବର ଶଯ୍ୟା ସଙ୍ଗିନୀ। ରାଧିକା ବିନା ଏ ରାଜା ସାହେବର ଫକିରା ମନଟାକୁ କେହି ସନ୍ତୁଷ୍ଟ କରିପାରିବେନି।
ରାଜା ସାହେବ, ତାହା ପ୍ରେମରେ ଉବୁଟୁବୁ ହଉଛି ଆଉ ଦିନ ରାତି ଖାଲି ତାରି କଥା ଭାବୁଛି।
ରାଜା ସାହେବ।
ହଁ।
ଆମକୁ ପ୍ରଥମେ ସେ ଟୋକାକୁ ଖୋଜି ବାହାର କରିବାକୁ ପଡ଼ିବ, ତାପରେ ଯାଇ ସବୁ କଥା।
ତମେ ଯାଅ, ସେ ଶଳା ଟୋକାଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଲୁଚିଲେ ବି ମୋ ସାମ୍ନାକୁ ନେଇ ଆସ। ରାଧିକା ହଉଛି ମୋ ତନ ମନ ଯୌବନ ସବୁ କିଛି। ଆଉ ତାକୁ ଯେ ନଜର ପକାଇବାକୁ ଚେଷ୍ଟା କରିବ, ଏ ରାଜା ସାହେବ ତାକୁ ଟୁକରା ଟୁକରା କାଟି ବିଲୁଆକୁ।
ଆମେ ଆସୁଛୁ ରାଜା ସାହେବ, ଆମେ ଚାଲବେ ଲାଲୁ।
ଲୁକୁ ଲାଇଲା। ନାଇଁ, ଏ ରାଜା ସାହେବ ସୁନାର ପଞ୍ଜୁରୀରୁ ତା ଶାରୀକୁ ଚୋରି କରିବାକୁ ସାହସ କଲା କିଏ? ଆଜିର ନୁହେଁ, ଦୀର୍ଘ 20 ବର୍ଷ କାଳ ମୋ ଶଯ୍ୟା ସଙ୍ଗିନୀ ରାଧିକା, ଯିଏ ଫଗୁଣର ସ୍ପର୍ଶ ପାଇଲା ମାତ୍ରେ ମୁଁ ତାକୁ ନିଜର କରି ନେଇଥିଲି।